ସିବିଆଇର ନିର୍ଦ୍ଦେଶକ ଆଲୋକ ବର୍ମାଙ୍କୁ ଛୁଟିରେ ପଠାଇବା ଠିକ୍ ନା ଭୁଲ, ଏନେଇ ଆସନ୍ତାକାଲି ସୁପ୍ରିମକୋର୍ଟରେ ହେବ ଶୁଣାଣି। ନିଜେ ଆଲୋକ ବର୍ମା ତାଙ୍କୁ ଅଧରାତିଆ ବିଦା କରିବାକୁ ଚ୍ୟାଲେଞ୍ଜ କରି ସୁପ୍ରିମକୋର୍ଟରେ ଆବେଦନ କରିଛନ୍ତି। ତାଙ୍କୁ ହଟାଇବା କେତେ ନ୍ୟାୟସଙ୍ଗତ, ଏହା ଉପରେ ପ୍ରଶ୍ନ ଉଠାଇ କମନ କଜ୍ ସଂସ୍ଥା ମଧ୍ୟ ସୁପ୍ରିମକୋର୍ଟରେ ପିଟିସନ ଦାଖଲ କରିଛି। ସେପଟେ ବିବାଦ ଚାଲିଥିବା ବେଳେ ଛୁଟିରେ ଥିବା ସିବିଆଇ ନିର୍ଦ୍ଦେଶକଙ୍କ ଉପରେ ଆଉ ଏକ ଗୁଇନ୍ଦା ସଂସ୍ଥା ଇଣ୍ଟେଲିଜେନ୍ସ ବ୍ୟୁରୋ ଆଇବି ନଜର ରଖିଥିବା ଅଭିଯୋଗ ହୋଇଛି। ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି ବରିଷ୍ଠ ଆଇନଜୀବୀ ମାନସ ମହାପାତ୍ର। ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କୁ ସ୍ୱାଗତ କଳିଙ୍ଗ ଟିଭିକୁ। ନିର୍ଦ୍ଦେଶକ ଏବଂ ସ୍ୱତନ୍ତ୍ର ନିର୍ଦ୍ଦେଶକ ତ ବିବାଦ ଭିତରେ ଥିଲେ, ବର୍ତ୍ତମାନ ସରକାର ମଧ୍ୟ ବିବାଦ ଭିତରକୁ ଆସିଛନ୍ତି। ଯେଉଁଭଳି ଭାବରେ ତାଙ୍କୁ ଛୁଟିରେ ପଠାଗଲା, ତ ଆସନ୍ତାକାଲି ସମସ୍ତଙ୍କର ଅପେକ୍ଷା ପ୍ରକୃତରେ ସୁପ୍ରିମକୋର୍ଟ କ'ଣ ନିର୍ଦ୍ଦେଶ ଦେଉଛନ୍ତି ବା ଏହି ସମ୍ପର୍କରେ କ'ଣ ଶୁଣାଣି କରୁଛନ୍ତି, କ'ଣ ଆଶା କରାଯାଇପାରେ ଠିକ୍ ଏହି ସମୟରେ?
ଦେଖନ୍ତୁ, ପ୍ରଥମ ନ୍ୟାୟିକ ପ୍ରଶ୍ନ ଅଛି ଏଥିରେ ଯେ ଶ୍ରୀଯୁକ୍ତ ବର୍ମାଙ୍କୁ ଗୋଟେ କମିଟି ଦ୍ୱାରା ନିଯୁକ୍ତି ମିଳିଥିଲା 2 ବର୍ଷ ପାଇଁ ଏବଂ ସେଟା ସୁପ୍ରିମକୋର୍ଟର ଯୋଉ ଜଜମେଣ୍ଟର ଗାଇଡଲାଇନ ଅନୁସାରେ କରାହେଇଥିଲା ଯେ ମିନିମମ୍ 2 ବର୍ଷ ଜଣକୁ ନିଯୁକ୍ତି ମିଳିବ, 2 ବର୍ଷ ଭିତରେ ତାଙ୍କୁ ବାହାର କରାଯାଇ ପାରିବ ନାହିଁ। ଏଠି ପ୍ରଶ୍ନ ସେ ଉଠେଇଛନ୍ତି, ଯଦି ମୋର ନିଯୁକ୍ତି ଗୋଟେ କମିଟି ଦ୍ୱାରା କରାହେଇଛି ତାହେଲେ ମତେ ସରକାର ଏକତରଫା କିପରି ମତେ ଛୁଟିରେ ଯିବା ପାଇଁ କହିବେ? ଏଇଟା ଗୋଟେ ପ୍ରଶ୍ନ। ଏଠି ପ୍ରଶ୍ନ ହଉଛି। ଆଉ ଦ୍ୱିତୀୟ ପ୍ରଶ୍ନ ଉଠିଲା ଯେ ସିଏ ଅନ୍ୟ ଯୋଉ ଆସ୍ଥାନାଙ୍କ ବିରୁଦ୍ଧରେ ଯେହେତୁ ଇନକ୍ୱାରି କରୁଛନ୍ତି, ତାଙ୍କ ପିଟିସନ ଯାହା ଲେଖିଛନ୍ତି, ତେଣୁକରି ତାଙ୍କୁ ସେଥିରୁ ନିବୃତ୍ତ କରାଗଲା। ତେଣୁ ଏଇ ଦିଟା ଆଲିଗେସନ ନେଇକି ସେ ସୁପ୍ରିମକୋର୍ଟକୁ ଯାଇଛନ୍ତି। ପ୍ରଶ୍ନ ହଉଛି, ସରକାରଙ୍କର ଯୁକ୍ତି ରହୁଛି ଯେ ଆମେ ତାଙ୍କୁ ବାଦ ବିବାଦ ଦୁଇ ଜଣ ଇଏ ହଉଛନ୍ତି, ମିଷ୍ଟର ବର୍ମା ହଉଛନ୍ତି 1 ନମ୍ବର, ମିଷ୍ଟର ଆସ୍ଥାନା ହଉଛନ୍ତି 2 ନମ୍ବର, ଏବଂ ଏଇ ଦି ଜଣଙ୍କ ଏଗେନଷ୍ଟ ଆଲିଗେସନ ଆଣିଛନ୍ତି, କରପସନ ଆଲିଗେସନ। ଯେହେତୁ କରପସନ ଆଲିଗେସନ ଇଏ ତାଙ୍କ ଉପରେ ସିଏ ତାଙ୍କ ଉପରେ ଆଣିଛନ୍ତି, ଏଥିରେ ଗୋଟେ ନିରପେକ୍ଷ ତଦନ୍ତ ପାଇଁ ଆଉ ଜଣେ ଯିଏ ତୃତୀୟ ସ୍ଥାନରେ ଯିଏ ଥିଲେ ମିଷ୍ଟର ନାଗେଶ୍ୱର ରାଓ, ତାଙ୍କୁ ଅଧିକାର ଦିଆଯାଇଛି ଡାଇରେକ୍ଟର ପ୍ଲେସରେ ଏବଂ ଏଇ ପ୍ରଶ୍ନଟିକୁ ବର୍ତ୍ତମାନ ସୁପ୍ରିମକୋର୍ଟ ଉଠିବ। ୟା ଭିତରେ ଆଉ ଗୋଟେ ମାନେ ଆଇନଗତ ପ୍ରଶ୍ନ ଆସୁଛି ଯେ ଶ୍ରୀଯୁକ୍ତ ଆସ୍ଥାନା ଦିଲ୍ଲୀ ହାଇକୋର୍ଟରେ ଗୋଟେ ରିଟ୍ ପିଟିସନ ଫାଇଲ କରିଛନ୍ତି ଚ୍ୟାଲେଞ୍ଜିଂ this particular investigation ଏବଂ ଏଫଆଇଆର ତାଙ୍କ ବିରୁଦ୍ଧରେ ଯୋଉଟା ହେଇଛି, ଯୋଉଟା କି ମାନ୍ୟବର ଦିଲ୍ଲୀ ହାଇକୋର୍ଟ ସେଥିରେ ଗୋଟେ ଷ୍ଟାଟସ୍ ଅର୍ଡର କରିଛନ୍ତି ଏବଂ ନୋଟିସ ଦେଇଛନ୍ତି ଭାରତ ସରକାର। ଏଇ ସମ୍ପର୍କୀୟ ମ୍ୟାଟର ଏଟା ବି 29 ତାରିଖରେ ଅଛି। ବର୍ତ୍ତମାନ ପ୍ରଶ୍ନ ଉଠୁଛି, ମାନ୍ୟବର ସୁପ୍ରିମକୋର୍ଟ ଏ କେସ୍କୁ ବିଚାରକୁ ନେଲା ବେଳେ ଯୋଉଟା ଦିଲ୍ଲୀ ହାଇକୋର୍ଟରେ ଅଲରେଡି ନୋଟିସ ହେଇଛି, ତାପରେ କଣ ହବ? ତେଣୁକରି ଏମିତି ସମ୍ଭବ ହେଇପାରେ ଯେ ମାନ୍ୟବର ସୁପ୍ରିମକୋର୍ଟ କାଲି ଦିଲ୍ଲୀ ହାଇକୋର୍ଟରେ ଥିବା ଆସ୍ଥାନାଙ୍କର ଦରଖାସ୍ତକୁ ୱିଡ୍ର କରିକିରି ସୁପ୍ରିମକୋର୍ଟ ନିଜ ଇଏକୁ ଆଣିପାରନ୍ତି, ଆୟତ୍ତକୁ ଆଣିପାରନ୍ତି ଏବଂ ଏ ସମ୍ପର୍କରେ ଯଦି ଭାବନ୍ତି ଯେ ନାଇଁ ତାଙ୍କୁ ବିଦା କରାଯାଇନି, ତାଙ୍କୁ ନିବୃତ୍ତ କରାହେଇଛି, ଏକ ମାସ ପାଇଁ ଛୁଟିରେ ଯିବା ପାଇଁ କରାହେଇଛି, ତାଙ୍କୁ ହଟା ଯାଇନାହିଁ, ଏ ଯଦି ରଖିବେ ତାକୁ ଇଏ ବାକ୍ୟଟାକୁ, ତାହେଲେ ହବ କଣ, ଗୋଟେ ଏସ୍ଆଇଟି ଗଠନ କରିବା ପାଇଁ ନିର୍ଦ୍ଦେଶ ଦେଇପାରନ୍ତି, ଯାହାର ମନିଟରିଂରେ ତାଙ୍କ ବିରୁଦ୍ଧରେ ଦି ଜଣଙ୍କ ବିରୁଦ୍ଧରେ ଯାହା ଯାହା ଇନଭେଷ୍ଟିଗେସନ ଅଛି, ଏ ଇନଭେଷ୍ଟିଗେସନକୁ କୋର୍ଟ ସମ୍ମୁଖରେ ରଖିବେ ଏବଂ କୋର୍ଟ ତାକୁ ଅନୁଧ୍ୟାନ କରିକିରି ଏଇ ଏସ୍ଆଇଟି ରିପୋର୍ଟ ଉପରେ ତାଙ୍କ ବିରୁଦ୍ଧରେ ଯାହା ଯାହା ଥିବ ଆଲିଗେସନ ତାକୁ ବିଚାରକୁ ନେଇକି ଫାଇନାଲ ବିଚାର ଦେଇପାରନ୍ତି।
ଆଜ୍ଞା, ନିଶ୍ଚୟ। ଶ୍ରୀଯୁକ୍ତ ମହାପାତ୍ର, ଏଇ ପ୍ରସଙ୍ଗର ପୁରା ବା ଦିଗ ଉପରେ ତ ଆପଣ ସମ୍ପୂର୍ଣ୍ଣ ଭାବରେ କହିଲେ, କିନ୍ତୁ ଆଉ ଗୋଟେ ମୋ ମନରେ ପ୍ରଶ୍ନ ଆସୁଛି, ଖାସ କରିକି ସିବିଆଇ କଥା ଯେତେବେଳେ ଆସେ, ଗୋଟେ ନିରପେକ୍ଷ ସଂସ୍ଥା ବା ତଦନ୍ତକାରୀ ସଂସ୍ଥା, ତମାମ ଦେଶବାସୀ କେଉଁଠି କ'ଣ ଅସୁବିଧା ହେଲେ ସବୁବେଳେ ସିବିଆଇ ତଦନ୍ତ ଦାବି କରନ୍ତି। ତ ମୋର ପ୍ରଶ୍ନ ଏଇଆ ଉଠୁଛି କି ଯେତେବେଳେ ସିବିଆଇ ପାଖରେ ହିଁ ଅଭିଯୋଗ ଅଛି ବା ସିବିଆଇରେ ଯେଉଁମାନେ ଅଛନ୍ତି ସେଇ ବ୍ୟକ୍ତିବିଶେଷଙ୍କ ନାଁରେ ଅଭିଯୋଗ ଆସୁଛି, ତ ସ୍ୱାଭାବିକ ଭାବରେ ଲୋକଙ୍କର ଆସ୍ଥା, ଭରସା, ବିଶ୍ୱାସ କେଉଁଠି ନା କେଉଁଠି ଗୋଟେ ପ୍ରକାର ତା ଦେହରେ ମଧ୍ୟ ଆଞ୍ଚ ଆସୁଛି, ତ ଛବିରେ କେଉଁଠି ନା କେଉଁଠି ଗୋଟେ ପ୍ରକାର ମଳିନ ପଡ଼ିବ କି? ଆପଣ ଏହା ଭାବୁଛନ୍ତି କି ବା ମନେ କରୁଛନ୍ତି କି?
ଭାରତର ଗଣତନ୍ତ୍ରରେ ବର୍ତ୍ତମାନ ଗୋଟେ ଘଡ଼ିସନ୍ଧି ସମୟରେ ଚାଲିଛି। ଆପଣଙ୍କର ମିନିଷ୍ଟର୍ସ, ବ୍ୟୁରୋକ୍ରାଟ୍ସଙ୍କ ବିରୁଦ୍ଧରେ ବହୁତ ଜଘନ୍ୟ କରପସନ ଚାର୍ଜେସ୍ ଆସିଛି ଏବଂ ଜୁଡିସିଆରୀରେ ଗୋଟେ ରିଭଲ୍ୟୁସନ ହେଲା ଭଳିଆ ମାନେ 4 ଜଣ ବରିଷ୍ଠ ଜଜ୍ ଚିଫ ଜଷ୍ଟିସଙ୍କ ବିରୁଦ୍ଧରେ ବାହାରିଲେ ରାସ୍ତାକୁ, ପ୍ରେସ ସମ୍ମୁଖରେ ବାହାରିଲେ ଏବଂ ଏ ସମ୍ପର୍କରେ ବି ସେମାନେ ପ୍ରେସକୁ ଷ୍ଟେଟମେଣ୍ଟ ଦେଲେ। ପ୍ରେସକୁ ଷ୍ଟେଟମେଣ୍ଟ ଦେଇ ସାରିଲା ପରେ ଜଣେ ଚିଫ ଜଷ୍ଟିସଙ୍କ ବିରୁଦ୍ଧରେ ଅପୋଜିସନ ଲିଡର୍ସ ମାନେ ଗୋଟେ ନୋ କନଫିଡେନ୍ସ ମୋସନ ଆଣିଲେ। ଇଏ ସବୁ ଦିଗକୁ ଦେଖିଲା ଭିତରେ ଲୋକଙ୍କର ଆସ୍ତେ ଆସ୍ତେ ଗଣତାନ୍ତ୍ରିକ ବ୍ୟବସ୍ଥା ଉପରେ ଗୋଟେ ବିଶ୍ୱାସ ହରେଇ ଆସୁଥିଲେ ଏବଂ ସେଇ ସମୟରେ ଇଏ ଯୋଉ ଜଘନ୍ୟ କାର୍ଯ୍ୟ ଆଜି ଲୋକଲୋଚନକୁ ଆସିଛି, ତାହେଲେ ଲୋକଙ୍କର ବା ଶାସନ ବ୍ୟବସ୍ଥା ଉପରେ ଏବଂ ପ୍ରସିକ୍ୟୁସନ ଏଜେନ୍ସି ଉପରେ ଗୋଟେ ଯୋଉ ବିଶ୍ୱାସ ଥିଲା, ଯୋଉ ଭରସା ଥିଲା, ସେଟା ଆସ୍ତେ ଆସ୍ତେ କମି ଯାଉଛି। କାହିଁକି ବର୍ତ୍ତମାନ ଯୋଉ ସୁପ୍ରିମକୋର୍ଟ ଏ ବିଚାର କରିବାକୁ ଯାଉଛନ୍ତି, ଆପଣ ଦେଖିବେ ବହୁତ କ୍ଷେତ୍ରରେ ମାନ୍ୟବର ସୁପ୍ରିମକୋର୍ଟ କୌଣସି ଗୋଟେ ତଦନ୍ତ ପାଇଁ ଯଦି ଦରକାର ପଡେ, ସାଙ୍ଗେ ସାଙ୍ଗେ ସେଠି ଆଦେଶ ଦଉଥିଲେ ଯେ ଭାରତର ସିବିଆଇ ଯୋଉଟା ସବୁଠୁ ବଡ ଇନଭେଷ୍ଟିଗେଟିଂ ଏଜେନ୍ସି, ତାକୁ ହିଁ ଦାୟିତ୍ୱ ଦିଆଯାଉ। ବର୍ତ୍ତମାନ ସୁପ୍ରିମକୋର୍ଟ ବି ନିଜେ ନିଜକୁ ଭାବିବେ ଯେ ଆମେ ବର୍ତ୍ତମାନ କଣ କାହାକୁ ନିର୍ଦ୍ଦେଶ ଦବୁ। ଏଇ ଯୋଉ ସିଚୁଏସନଟା ଆସିଛି, ଏଇଠି ବର୍ତ୍ତମାନ କୋର୍ଟ ଉପରେ ଦାୟିତ୍ୱ ରହିଛି କିପରି ସିବିଆଇ ର ଯୋଉ ଦକ୍ଷତା ଏବଂ ସିବିଆଇ ର ଯୋଉ ସ୍ୱଚ୍ଛତା ଏବଂ ସିବିଆଇ ର ଯୋଉ ରେପୁଟେସନ ଥିଲା ଭାରତର ସବୁ ଜନସେବା ମାନସରେ, ସେଟାକୁ କିପରି ପୁନରୁତ୍ଥାପନ କରାଯାଇ ପାରିବ ଏବଂ ଏଇ ଯୋଉ ସିଚୁଏସନ ହେଇଛି ତାକୁ
ଆଜ୍ଞା ଆଜ୍ଞା, ତାହେଲେ ଆପଣ ଯେମିତି କହୁଛନ୍ତି କି ପ୍ରକୃତରେ ଏହାକୁ କିଭଳି ଭାବରେ ସମାଧାନ କରାଯିବ ତାହା ତ ସବୁଠାରୁ ବଡ଼ କଥା, ଏବଂ ଯେଉଁ ଛବି ବା ଯେଉଁ ଚିତ୍ରରେ ହୁଏତ ଆପଣ କହୁଛନ୍ତି ମଳିନତା ପଡ଼ିପାରେ, ସେ ଛବିକୁ କିଭଳି ବଳବତ୍ତର ରଖାଯିବ ତାହା ମଧ୍ୟ ଏକ ବଡ଼ ଚ୍ୟାଲେଞ୍ଜ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମହାପାତ୍ର ଆପଣଙ୍କ ତମାମ ପ୍ରତିକ୍ରିୟା ପାଇଁ।
ବଡ।
ଓଡ଼ିଶା ବିରୋଧୀ କଟୁ ମନ୍ତବ୍ୟ ଦେଇ ଗିରଫ ଅଭିଜିତ ଆର୍ ମିତ୍ରଙ୍କୁ ରିମାଣ୍ଡରେ ନେଲା କୋଣାର୍କ ଥାନା ପୋଲିସ। ତଦନ୍ତ ବେଳେ କୋଣାର୍କ ମନ୍ଦିର ଉପରେ ଅରୁଚିକର ମନ୍ତବ୍ୟକୁ ନେଇ ଖୋଲତାଡ଼ କରିବ ପୋଲିସ। ସେଭଳି ଚିଲିକା ଉପରେ ଚପରଉଡ଼ା ଘଟଣାରେ ସାକ୍ଷ୍ୟ ଭାବେ ଅଭିଜିତକୁ ପଚରାଉଚରା ହେବା ନେଇ ସୂଚନା ମିଳିଛି। ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ପୂର୍ବତନ ପୋଲିସ ଡିଜି ବିପିନ ବିହାରୀ ମିଶ୍ର। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ସ୍ୱାଗତ କଳିଙ୍ଗ ଟିଭିକୁ। ଅଭିଜିତ ଆର୍ ମିତ୍ର ଦୋଷୀ ଏକଥା ତ ସ୍ପଷ୍ଟ ହୋଇଯାଇଛି, କିନ୍ତୁ ପ୍ରକୃତରେ ଅଭିଜିତ ଆର୍ ମିତ୍ରଙ୍କୁ ଏଇଭଳି ଘଟଣା କରିବା ପାଇଁ ଯିଏମାନେ ପ୍ରବର୍ତ୍ତାଇଥିଲେ ବା ଯିଏମାନେ ସହଯୋଗ କରିଥିଲେ ସେମାନେ ମଧ୍ୟ ସମପରିମାଣରେ ଦୋଷୀ?
କୋଉ କଥା ପାଇଁ ଦୋଷୀ ସେଟା ଆପଣ ଯଦି କୋଣାର୍କ ପୋଲିସ ଷ୍ଟେସନ କେସ୍ କଥା କହୁଛନ୍ତି, କୋଣାର୍କ ପୋଲିସ ଷ୍ଟେସନର ଚିଲିକା ଘଟଣାରେ କୌଣସି ଜୁରିଡିକ୍ସନ ନାହିଁ, କ୍ଷମତା ନାହିଁ, ତେଣୁ ସେ ବିଷୟରେ ସେମାନେ କିଛି କରିପାରିବେ ନାହିଁ।
ଆଜ୍ଞା। ଆଜ୍ଞା, କିନ୍ତୁ ଅଭିଜିତ ଆର୍ ମିତ୍ର ତ ସବୁ ପୁରା ଘଟଣାକୁ ସେ ସ୍ୱୀକାର କରୁଛନ୍ତି କି ମୁଁ ଏକ ଭୁଲ କଲି, ସେ କଥା ସେ ନିଜେ କହୁଛନ୍ତି।
ଅନ୍ୟାନ୍ୟ ନାଇଁ, ସ୍ୱୀକାର କଲା ବୋଲେ ଜଣେ କଲିକତାରେ କ୍ରାଇମ କରିଥିବ, ବମ୍ବେରେ ସ୍ୱୀକାର କରିବ, କଣ ବମ୍ବେ ପୋଲିସ ତାକୁ ଗିରଫ କରିବ? ସେ କଲିକତା ପୋଲିସ କରିବ ନା ଆଉ କଣ?
ଆଜ୍ଞା, ତ
ତ ସ୍ୱୀକାର କରୁଛନ୍ତି, ସେଇଟା ଅନ୍ୟ ଭିନ୍ନ ବିଷୟ।
ହଁ,
କୋଣାର୍କ ମନ୍ଦିର ଉପରେ ଯୋଉ ମନ୍ତବ୍ୟ ଦେଇଛନ୍ତି ସେଇ ବିଷୟରେ କୋଣାର୍କ ପୋଲିସ ଷ୍ଟେସନ ତାକୁ ଗିରଫ କରିଛି ଏବଂ ତାକୁ ସେ ବିଷୟରେ ପଚରାଉଚରା କରିବ।
ଆଜ୍ଞା, ତ କ'ଣ?
ଏଫଆଇଆର କଣ ଲେଖା ହେଇଛି? ହଁ କୁହନ୍ତୁ।
ହଁ ଆଜ୍ଞା।
ଏଫଆଇଆର ଉପରେ କଣ ଲେଖା ହେଇଛି ତା ଉପରେ ସବୁ କଥା ନିର୍ଭର କରେ।
ହୁଁ ହୁଁ ହୁଁ
କିନ୍ତୁ ଗୁଡ଼ିଏ କଥା ଯୋଉଗୁଡା କି ମୌଳିକ କଥା ସେ ବିଷୟ ପଚାରିବ ପୋଲିସ।
ହୁଁ ହୁଁ
ଯଦି ନ ପଚାରିବା ପାଇଁ ଚାହୁଁ ମାନେ ଭାବିନଥିବେ, ତାହେଲେ ସେମାନେ ଏଇ ପ୍ରସ୍ତାବ ଗୁଡା ଗ୍ରହଣ କରନ୍ତୁ। ପ୍ରଥମ କଥା ତାଙ୍କୁ ପଚାରିବେ, ପ୍ରଥମ କଥା ଯୋଉଟା ଆପଣ ଲେଖିଛନ୍ତି, ଯଦି ଲେଖିଛନ୍ତି କାହିଁକି ଲେଖିଲେ?
ହୁଁ
ତୃତୀୟରେ ଆପଣ ଯାହା ଲେଖିଲେ ସେ ସପକ୍ଷରେ କଣ ଯୁକ୍ତି ଅଛି, କଣ ପ୍ରମାଣ ଅଛି, କେଉଁ କେଉଁ ଐତିହାସିକକୁ ପଢିକି ଆପଣ ଏଇ ମନ୍ତବ୍ୟ ଦେଇଛନ୍ତି, କୋଣାର୍କ ମନ୍ଦିର ଉପରେ ଆପଣ କଣ ବହି ପଢିଛନ୍ତି, କଣ କଣ ଐତିହାସିକ ବହି ପଢିଛନ୍ତି, ଏଇ ସବୁ ଗୁଡା ଯଦି ଆପଣ ଭାବୁଛନ୍ତି ଏଟା ଭୁଲ ହେଲା, ତେବେ ଭୁଲଟା ସ୍ୱତଃପ୍ରବୃତ୍ତ ଭୁଲ ହେଲା ନା ପ୍ରରୋଚିତ ଭୁଲ ହେଲା, କାହା ଦ୍ଵାରା ପ୍ରରୋଚିତ ହେଇ ଆପଣ ଏହା କହିଛନ୍ତି, ଏବେ ଆପଣଙ୍କ ନାଁରେ ଏସବୁ କେସ୍ ହେବାରୁ ଆପଣ ଭୁଲ ବୋଲି ମାନୁଛନ୍ତି।
ହୁଁ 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 ହୁଁ
ଆପଣ ଯୋଉ କହିଲେ ଯେ ମଜାକ କରୁଥିଲି, ଗୋଟେ କୌଣସି ଜାତିର ସଂସ୍କୃତି ଉପରେ ତାଙ୍କ ଭାବନା ଉପରେ କେହି ମଜାକ କରେ କି?
ହୁଁ
ସେଭଳିଆ ମଜା କିଏ କରେ କି? ତାପରେ ଆପଣ କହୁଛନ୍ତି ଯେ କହିଛନ୍ତି ଯେ ଏଇଟା ଓଡ଼ିଶାଟା ବଙ୍ଗଳାର ଗୋଟେ ଅଂଶ ଥିଲା ଏବଂ ବଙ୍ଗାଳୀମାନେ ଏଟା ସବୁ କରିଥିଲେ, ଏସବୁ ପ୍ରମାଣ କରିପାରିବେ କି? ଓଡ଼ିଆ ଭାଷାଟା ଗୋଟେ ହଉଛି ଯୋଉ ତାର କ୍ଲାସିକାଲ ଲାଙ୍ଗୁଏଜ, ବଙ୍ଗଳା ତ ଏପର୍ଯ୍ୟନ୍ତ ହେଇପାରିନି।
ହୁଁ
ଏବଂ ସବୁ ଐତିହାସିକ ମାନେ କହୁଛନ୍ତି ଯେ ବଙ୍ଗଳା ଭାଷା ଜନ୍ମ ହବାର 200-300 ବର୍ଷ ପୂର୍ବରୁ ଓଡ଼ିଆ ଭାଷା ଜନ୍ମ ହେଇସାରିଲାଣି।
ହୁଁ
ତ ଆପଣ କୋଉ ସୂତ୍ରରୁ ଗୋଟା କଥା କହୁଛନ୍ତି? ଆଉ ଓଡ଼ିଆ ସଂସ୍କୃତି କୋଉ ଗୁଣରେ ବଙ୍ଗଳା ସଂସ୍କୃତିଠାରୁ କମ ଯେ ଆପଣ ଏ କଥା କହିଲେ? ତ ଏଇଗୁଡ଼ା ସବୁ ପଚାରି ପାରିବେ।
ହୁଁ ହୁଁ ଏବଂ ତାକୁ ପ୍ରମାଣ କରିବା ହେଉଛି ସବୁଠାରୁ ବଡ଼ କଥା।
ଆଉ ଯଦି ବା ହଁ ସେ କହନ୍ତୁ, ସେ ଖାଲି କହିବେ ମୁଁ ଭୁଲ ହେଇଗଲା। ନା, ଭୁଲ ହେଇଗଲା ଠିକ ଅଛି, କଣ ପାଇଁ ଭୁଲ ହେଇଗଲା? କଣ ଧାରଣା ଆପଣ ଥିଲା ଯେ ଆପଣ ଭୁଲଟି କଲେ?
ଆଜ୍ଞା, ବହୁତ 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 ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ପ୍ରତିକ୍ରିୟା ପାଇଁ ଶ୍ରୀଯୁକ୍ତ ବିପିନ ବିହାରୀ ମିଶ୍ର।
ଜଣେ ତ ଇଂଲିଶ ଶୂନ୍ୟରୁ।